ମୋ କୋଳକୁ ଆ। ମୋ କୋଳକୁ ଆ। ଏଠାରେ ସମସ୍ତେ ଗୋଟେ ଗୋଟେ ହୃଦୟବିହୀନ ମଣିଷ। ଏତେ ନିଷ୍ଠୁର ଏମାନେ, ହୃଦୟ ବୋଲି କାହାରି ନାହିଁ। ମୋ ମା ହେଇ ମୋ ପୁତ୍ରକୁ ଟିକେ ଦେଖିବା ପାଇଁ ଆସିଥିଲି, ହେଲେ ଏମାନେ ମୋତେ ଛୋଟ ଜାତି ଗଉଡ଼ୁଣୀ କହି ମାଡ଼ ଦଉଛନ୍ତି। ଏ କେହି ମୋ କଥାକୁ ଶୁଣିଲେ ନାହିଁ। ହେଲେ ଏ କହ୍ନେଇ, ଆରେ ସମସ୍ତେ ତ ନିଷ୍ଠୁର ହେଲେ, ତୁ ବି ଶେଷରେ ଆମ ପ୍ରତି ଏତେ ନିଷ୍ଠୁର କେମିତି ହେଲୁ ରେ? ମୋ ଡାକ କଣ ତୁ ଶୁଣି ପାରିଲୁ ନାହିଁ କହ୍ନେଇ?
ଏ ଯଶୋଦା, ତମେ ଏଠି ଯେତେ ଚିତ୍କାର କରି କାନ୍ଦିଲେ କିଛି ଲାଭ ହେବନି। ସେ କହ୍ନେଇ ପରା ଆମର ପୁଅ ନୁହଁ, ସେ ହଉଛି ଦେବକୀ ଆଉ ବସୁଦେବର।
ସେମିତି କୁହନି ତୁମେ।
ଏଇ ରାଜପୁର ମଧ୍ୟରେ ରହି ତା କାନଟା ପରା ବନ୍ଦ।
ନାଇଁ, ମୋ ପୁତ୍ର ଆସିଲା ବେଳେ ମତେ କହିଥିଲେ ଫେରିବ ବୋଲି। ନିଶ୍ଚୟ ମୋ ପୁତ୍ର ମୋ କୋଳକୁ ଫେରିବ, ନିଶ୍ଚୟ ଫେରିବ ସେ, ନିଶ୍ଚୟ ଫେରିବ।
ଯଶୋଦା,
ସ୍ୱାମୀ,
ଆରେ ଯେତେ ଚିତ୍କାର କଲେ ମଧ୍ୟ ଆମ କହ୍ନେଇ ଆମ।
କିଏ ତୁମେ? ମୁଁ ପଚାରୁଛି ପରା, କିଏ ତୁମେ? କାହିଁକି ଚିତ୍କାର କରୁଛ? କୁହ, କିଏ ତୁମେ?
ଆମେ ଗୋପପୁରରୁ ଆସିଛୁ। ସିଏ ନନ୍ଦ ଆଉ ମୁଁ ଯଶୋଦା।
ହଁ ହଁ, ଓ, ତୁମେ ତାହେଲେ ନନ୍ଦ ଆଉ ଯଶୋଦା।
ହେଲେ ତମେ ଏମିତି ରାଗିଲା ପରି କାହିଁ କହୁଛ ଭଉଣୀ?
ଚୁପ୍! କହିଲା କଣ ଭଉଣୀ? କହ ରାଜମାତା, କାହିଁକି ଆସିଛୁ ଏଠାକୁ? କହ, କାହିଁକି ଆସିଛୁ?
ଓ, ତାହେଲେ ତମେ ଦେବକୀ? ତମେ କଣ ଆମକୁ ଚିହ୍ନି ପାରୁନ? ଆମେ ପରା ହଉଛୁ ସେଇ।
ଥାଉ, ଅଧିକ ଦରକାର ନାହିଁ। ମୁଁ ଭଲରେ କହୁଛି, ଚାଲିଯାଅ।
କୁଆଡ଼େ ଚାଲିଯିବି ମୁଁ? ଏତେ କଷ୍ଟ କରି ମୁଁ ଗୋପପୁରରୁ ମଥୁରା, ମଥୁରାରୁ ଦ୍ୱାରିକା ଆସିଛି ମୋ କଳିମାଣିକକୁ ଟିକେ ଦେଖିବା ପାଇଁ। ମୁଁ କିଛି ମାଗୁନି, ମାତ୍ର ତମ ପାଖରେ ମୁଁ କାନି ପତେଇ ଭିକ ମାଗୁଛି ଯଶୋଦା। ମୋ କଳାମାଣିକ କେଡୁଟିଏ ହେଇଯିବଣି, ମାତ୍ର ଥରୁଟିଏ ଥରୁଟିଏ ମୋ କଳା।
ଚୁପ୍! ସିଏ ତ କହ୍ନେଇ ନୁହଁ, ସେ ହେଉଛି ମୋ ବାସୁଦେବ। ତୁମକୁ ଛୋଟ ଲୋକ ଦେଖା କରି ତାର ସମ୍ମାନ ହରାଇବା ପାଇଁ ସେ ଚାହେଁ ନାହିଁ।
ତମେ ଏମିତି କଣ କହୁଛ ଯଶୋଦା? ମୁଁ ପରା ତାକୁ ଏନ୍ତୁଡ଼ି ଶାଳିରେ ଥନ ଭାଙ୍ଗି କ୍ଷୀର ଦେଇଛି, ତା ହାତ ଧରି ତାକୁ ଚାଲିବା ଶିଖେଇଛି। କେତେ ଅଳି ଅର୍ଦ୍ଦଳି ମୁଁ ସହିଛି ତାର। ଏ ଗୋପପୁରବାସୀଙ୍କ ଠାରୁ ମୁଁ କେତେ ନିନ୍ଦା ଅପନିନ୍ଦା ସହିଛି ମୋ କହ୍ନେଇ ପାଇଁ। ତମେ ସେମିତି କୁହନି, କୁହନି ତମେ ସେମିତି।
ଚୁପ୍! ତୁ ଜାଣୁ କେଉଁଠୁ ଠିଆ ହେଇ କଥା କହୁଛୁ? ଏ ହେଉଛି ମୋ ରାଜବାଟୀ। ଏହାର ପରିଣାମ କ'ଣ ହୋଇପାରେ ଜାଣୁ?
ତମେ ଆଜି ଏତେ ବଡ଼ କଥା କହିପାରିଲ ଯଶୋଦା? ଏ ଯଶୋଦାକୁ ଏତେ ବଡ଼ କଥା କହିପାରିଲ? କେବଳ ଆମରି ପାଇଁ, କେବଳ ଆମରି ପାଇଁ ତମ କହ୍ନେଇ ସେ ନିଦାରୁଣ କଂସ ପାଖରୁ ବସି ଯାଇଥିଲା। ତମେ କଣ ସବୁ ଭୁଲି ଯାଇଛ?
ଚୁପ୍! ତୁମ ପରି ଛୋଟ ଲୋକ ଦେଖା କରି ତାର ସମ୍ମାନ ହରାଇବା ପାଇଁ ଚାହେଁ ନାହିଁ। ତୁମେ ହେଉଛ ଛୋଟ ଲୋକ।
ଆଉ କଣ କଲ, କଣ କଲ ଦେବକୀ? ଆମେ ସାଧାରଣ ମୂର୍ଖ ଲୋକ,
ହଁ ହଁ, ମୂର୍ଖ ଲୋକ।
କିନ୍ତୁ ସେଦିନ ମୂର୍ଖ ଲୋକ ଘରକୁ ଯାଇଥିଲ।
ଥାଉ, ବୃଥା ଗରଜନ କର ନାହିଁ, ପିତା ହେବା କି ଯୋଗ୍ୟ କି ତୁହି? ବୃଥା ଗରଜନ କର ନାହିଁ, ବୃଥା ଗରଜନ କର ନାହିଁ, ପିତା ହେବା କି ଯୋଗ୍ୟ କି ତୁହି? ବୃଥା ଗରଜନ କର ନାହିଁ।
ଶୁଆଇ। ଶେଷ ଶୁଆକୁ ସଙ୍ଗରେ ନେଇ ମଶାଣି ଗୋଷ୍ଠେ ଶୁଆଇ। ଶେଷ ଶୁଆକୁ ସଙ୍ଗରେ ନେଇ ମଶାଣି ଗୋଷ୍ଠେ ଶୁଆଇ। ଧୂଳି ଗୋବର ସେ ସେଇ ଖାଇ ବୃଥା ଗରଜନ କର ନାହିଁ।
ଦେବକୀ,
ବାଛୁରୀ ଜଗାଇଲୁ ତାକୁ ବନେ, ବକାସୁର ମାରିଥାନ୍ତା ଦିନେ।
ନାଇଁ, ତମେ ସେମିତି ଅଶୁଭ କଥା ତୁଣ୍ଡରେ ଧରନି।
ବାଛୁରୀ ଜଗାଇଲୁ ତାକୁ ବନେ, ବକାସୁର ମାରିଥାନ୍ତା ଦିନେ। ଦୈବ ରଖିଲା ତାହାକୁ ନେଇ ବୃଥା ଗରଜନ କର ନାହିଁ। ଆଲୋ ମାତା ବୋଲି କହୁ ଟାଣେ, ବାନ୍ଧି ପିଟିଲୁ ତାକୁ ପାଞ୍ଚଣେ। ମାତା ବୋଲି କହୁଅଛୁ ଟାଣେ, ବାନ୍ଧି ପିଟିଲୁ ତାକୁ ପାଞ୍ଚଣେ। ଭୋକ ବିକଳେ ଚୋରି କରଇ, ବୃଥା ଗରଜନ କର ନାହିଁ। ଖାଇବାକୁ ନ ଦେଲୁ ତାକୁ ଦିନେ, ମାଟି ଖାଇଲା ସେ ହିନିମାନେ। ଖାଇବାକୁ ନ ଦେଲୁ ତାକୁ ଦିନେ, ମାଟି ଖାଇଲା ସେ ହିନିମାନେ। ଡଙ୍ଗା ଚାରି ତତେ ପୋଷଇ, ବୃଥା ଗରଜନ କର ନାହିଁ। ହ୍ୟାଲୋ ଏ ଘରୁଣୀ, ତତେ ଭଲରେ କହୁଛି ଚାଲିଯା, ନଚେତ ତତେ ମାରୁ ମାରୁ ଆଜି ମାରିଦେବି।
ମାରୁ ମାରୁ ମରିଯିବି ପଛେ, ହେଲେ ମୋ କଳା ମାଣିକକୁ ନ ଦେଖି ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି।
ଓ କାଟିଗଲା ପରା। ତତେ ଭଲରେ କହୁଛି ଚାଲିଯା, ତତେ ଆଜି ମାରୁ ମାରୁ ମାରିଦେବି। ଚାଲ କହୁଛି।
ଦେବକୀ, ନାଇଁ ନାଇଁ, ଦେବକୀ ନାଇଁ।
ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ତୁଇ ମନ ଭାଙ୍ଗି ଯିବେ, ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ
କହୁଛି, ତମେ ଯେତେ କହିଲେ କହ୍ନେଇ ତମ ପୁଅ ବୋଲି, କହ୍ନେଇ ହଉଛି ମୋରି ପୁଅ। ତମେ ଦେଖିବ, ନିଶ୍ଚୟ ଦିନେ ନା ଦିନେ ସେ ମୋ କୋଳକୁ ଫେରି ଆସିବ। ହଁ, ନିଶ୍ଚୟ ଫେରି ଆସିବ।
ଚୁପ୍! ତୋତେ ଟିକେ ଲଜ୍ଜା ଲାଗୁନି? ତୋତେ ଟିକେ ସରମ ଲାଗୁନି? ହ୍ୟାଲୋ, ବିନା ନାମରେ ଛୁଟି ଆସିଛ ଏଇ ଦ୍ୱାରିକାପୁରୀକୁ, କହୁଛି କଣ ନା ସେ ମୋ ପୁଅ?
ହଁ,
ସେ ହଉଛି ମୋ ପୁଅ ବାସୁଦେବ।
କହ୍ନେଇ ହଉଛି ମୋ ପୁଅ, ମୋ କଳା କାହ୍ନୁ କଳା ମାଣିକ।
ନା, ସେ ମୋ ପୁଅ ହଉଛି ବାସୁଦେବ।
ଓ, ତାମାନେ ତମେ କଣ କହୁଛ? ତମେ ତମ ବାସୁଦେବକୁ ମୋ ପାଖକୁ ଛାଡ଼ିବନି? ମୁଁ କିନ୍ତୁ କହୁଛି, ସତରେ ଯଦି ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେଉଥିବେ, ସତରେ ଯଦି ଧର୍ମ ବୋଲି କିଛି ସଂସାରରେ ଥିବ, ତାହେଲେ ନିଶ୍ଚୟ କହ୍ନେଇ ମୋରି କୋଳକୁ ଫେରି ଆସିବ।
ଚୁପ୍! ହ୍ୟାଲୋ, ଏ ଗୌରୁଣୀ, ତୋତେ ଟିକେ ଲଜ୍ଜା ଲାଗୁନାହିଁ? ହ୍ୟାଲୋ, 10 ମାସ 10 ଦିନ ଗର୍ଭରେ ଧରି କଂସର ବନ୍ଦିଶାଳାରେ ରହି ତାକୁ ମୁଁ ଜନ୍ମ ଦେଇଛି। ମୁଁ ହେଉଛି ତାର ପ୍ରକୃତରେ ମାତା।
ମୁଁ ତାକୁ ଏନ୍ତୁଡ଼ି ଶାଳରେ କ୍ଷୀର ପାନ ଦେଇଛି। ମୁଁ ତାର ଅଳି ଅଜଳି କେତେ କଣ ନ ସହିଛି। କହ୍ନେଇ ହେଉଛି ମୋରି ପୁଅ, ନିଶ୍ଚୟ ମୋ କୋଳକୁ ସେ ଫେରି ଆସିବ।
ଚୁପ୍!
ତୁ ଚୁପ୍ କର ଯଶୋଦା।
ବାସୁଦେବ ହଉଛି ମୋ ପୁତ୍ର, ସେ ତୋର କିଏ ନୁହଁ।
ମୋ ପୁତ୍ର, ମୋ ପୁତ୍ର, ସେ ମୋ ପୁତ୍ର, ମୋ ପୁତ୍ର,
ସେ ମୋ ପୁତ୍ର, ମୋ ପୁତ୍ର, ସେ ମୋ ପୁତ୍ର,
ମୋ ପୁତ୍ର କହ୍ନେଇ, କହ୍ନେଇ ମୋ ପୁତ୍ର।
ସେ ମୋ ପୁତ୍ର, ସେ ମୋ ପୁତ୍ର।
ଏ ଯଶୋଦା,
ନାରାୟଣ ନାରାୟଣ ନାରାୟଣ। ମାତା, ବେନି ମାତା ମଧ୍ୟରେ ଏଭଳି କଳହ କାହିଁକି ମାତା?
ଦେବର୍ଷି, କୁହ ଦେବର୍ଷି, ବାସୁଦେବ କଣ ମୋର ପୁତ୍ର ନୁହେଁ?
ଆପଣ କୁହନ୍ତୁ ଗୋସାଇଁ, କହ୍ନେଇ କଣ ମୋ ପୁଅ ନୁହଁ?
ଅବଶ୍ୟ ଅବଶ୍ୟ ମାତା।
ନା ଦେବର୍ଷି, ବାସୁଦେବ ହଉଛି ମୋ ପୁତ୍ର। ତୁମେ କୁହ ଦେବର୍ଷି।
ନା, କହ୍ନେଇ ହଉଛି ମୋରି ପୁଅ।
ନାରାୟଣ ନାରାୟଣ। ଦେବକୀ ମାତା କହୁଛନ୍ତି ମୋ କହ୍ନେଇ, ଯଶୋଦା ମାତା କହୁଛନ୍ତି ମୋ କହ୍ନେଇ, ହେଲେ ପ୍ରକୃତରେ ମାତା କିଏ ମା? ତୁମମାନଙ୍କୁ ଗୋଟାଏ ପରୀକ୍ଷା ଦେବାକୁ ପଡ଼ିବ।
ପରୀକ୍ଷା?
ପରୀକ୍ଷା?
କେଉଁ ପରୀକ୍ଷା ଦେବର୍ଷି?
ଡାକ ଡାକ ବେନି ମାତା, ମମତା ଦେଇ, କାହାର ଡାକେ ଆସିଲେ କଳା କହ୍ନେଇ।
ଗୋସାଇଁ,
ଡାକ ଡାକ ବେନି ମାତା ମମତା ଦେଇ, କାହାର ଡାକେ ଆସିବେ କଳା କହ୍ନେଇ। କାହାର ସ୍ତନରୁ କ୍ଷୀର, କାହାର ସ୍ତନରୁ କ୍ଷୀର ଖାଇବେ ଯାଇ। ଡାକ ଡାକ ବେନି ମାତା ମମତା ଦେଇ, କାହାର ଡାକେ ଆସିବେ କଳା କହ୍ନେଇ। ଧରିଲା ମସ୍ତକେ କ୍ଷୀର ଖାଇବେ ଯାଇ, ପୁତ୍ର ଯାହାର ହୋଇବ କର୍ମ ବିଚାରୀ। ଧରିଲା ମସ୍ତକେ କ୍ଷୀର ଖାଇବେ ଯାଇ, ପୁତ୍ର ଯାହାର ହୋଇବ କର୍ମ ବିଚାରୀ। ଦେଖିବେ ବେନି ଜଗତ, ଦେଖିବେ ବେନି ଜଗତ ପାରତ ରହି। ଡାକ ଡାକ ବେନି ମାତା ମମତା ଦେଇ, କାହାର ଡାକେ ଆସିବେ କଳା କହ୍ନେଇ।
ଶୁଣିଲ ଗୌରୁଣୀ, ଡାକ ତୋର ସେ କହ୍ନେଇକି ଡାକ, ପ୍ରକୃତରେ ଜଣା ପଡ଼ିବ ମାତା କିଏ।
ଡାକ ମାତା।
ଏ ଯଶୋଦା,
ସ୍ୱାମୀ,
ଯଦି ଏ ଦୁନିଆରେ ସତ୍ୟ ନ୍ୟାୟ ଧର୍ମ ସତ୍ୟ ହୋଇଥାଏ, ଯଦି ଗଗନ ପବନ ଚନ୍ଦ୍ର ସୂର୍ଯ୍ୟ ସତ୍ୟ ହୋଇଥାନ୍ତି, ଯଦି ସତ୍ୟରେ ବାତ୍ସଲ୍ୟ ସ୍ନେହରେ ଦେଇଥିବୁ କ୍ଷୀର, ଏ କଥା ସତ୍ୟ ହୋଇଥାଏ, ତାହେଲେ ଡାକ ଡାକ ଯଶୋଦା, ଯେତେ ଦୂରେ ଯେଉଁଠି ଯେମିତି ଥିଲେ ମଧ୍ୟ ମୋ କହ୍ନେଇ ନିଶ୍ଚୟ ଧାଇଁ ଆସିବେ ତୋହରି କୋଳକୁ।
ତମ ମତି କଣ ଭ୍ରଷ୍ଟ ହେଇଗଲେଣି? ଏ ପରିଣତ ବୟସରେ ସତରେ କଣ ମୋ ସ୍ତନରୁ ଆଉ କ୍ଷୀର ସ୍ରବିବ ନା ମୋ କଳା କାନୁ ସେ କ୍ଷୀର ପାନ କରିବ?
ଦେଖିଲୁ ଗୌରୁଣୀ, ଦେଖିଲୁ, ଜାଣିଲୁ ବାସୁଦେବ ହଉଛି ମୋର ପୁତ୍ର। ଦେଖିଲ ଗୌରୁଣୀ, ଡାକୁଛି ମୋ ବାସୁଦେବକୁ, ଦେଖିଲ ଗୌରୁଣୀ।
ଡାକ ଦେବକୀ।
ଆରେ ଏ ବାସୁଦେବ, ମୁଁ ତୋର ମା ଡାକୁଛି ରେ ଧନ। 10 ମାସ 10 ଦିନ ଗର୍ଭରେ ଧରି ମୁଁ ତୋତେ ଜନ୍ମ ଦେଇଛି, କଂସର ନିର୍ଯାତନା ସହି ତୋତେ ଜନ୍ମ ଦେଇଛି ରେ ଧନ। ଏ ମାର ମାନ ରଖ ରେ ଧନ, ତୁ ମୋ କୋଳକୁ ଫେରିଆ, ତୁ ମୋ କୋଳକୁ ଫେରିଆ। ଆସ ମୋର ଧନ, ମୋର ରତନ, ତୋ ଲାଗି ଯିବ ମୋ ମାନ, ତୋ ଲାଗି ଯିବ ମୋ ମାନ। ଆସ ବାସୁଦେବ ହୋଇଣ ବିଭବ, ଆସ ବାସୁଦେବ ହୋଇଣ ବିଭବ, ଡାକୁଛି ତୁମର ମାତ, ଆକୁଳେ ଡାକୁଛି ମାତ ଧନ, ଆକୁଳେ ଡାକୁଛି ମାତ। ତୋ ଲାଗି ରେ ଧନ ହେବି ମାନ, ତୋ ଲାଗି ରେ ଧନ ହେବି ମାନ, ଆରତେ ଯିବ ମୋ ପ୍ରାଣ ଧନ, ଆରତେ ଯିବ ମୋ ପ୍ରାଣ। ଆରେ ବାସୁଦେବ, ତୋ ମାତା ଡାକୁଛି ରେ ଧନ, ଆଜି ଯଦି ତୁ ନ ଆସିବୁ ସବୁଦିନ ପାଇଁ ମୁଁ ନିଚ ହୋଇଯିବି ରେ ଧନ। ତୁମ କୋଳକୁ ଫେରିଆ ରେ ଧନ, ତୁମ କୋଳକୁ ଫେରିଆ।
କାହିଁ କାହିଁ ରାଜାମାତା ଦେବକୀ, ତମ ବାସୁଦେବ ତମ କୋଳକୁ ଫେରି ଆସୁନି? ଏ ଯଶୋଦା, ସେଦିନ ସେଜରୁ ଉଠାଇଲା ବେଳ ଯେମିତି ଡାକୁଥିଲୁ କଳାମଣିକୁ, ଆମ ନୀଳମଣିକୁ, ଠିକ ସେହିପରି ଡାକ। ଯେତେ ଦୂରେ ଯେଉଁଠି ଥିଲେ ମଧ୍ୟ ତମ ଡାକ ଶୁଣିଲେ ସେ ନିଶ୍ଚୟ ଆସିବ। ଡାକ ଯଶୋଦା, ଯେତେ ଦୂରେ ଥିଲେ ମଧ୍ୟ ସେ ନିଶ୍ଚୟ ଆସିବ।
ହଁ, ଡାକିବି ମୋ କଳା କାହ୍ନୁ କଳାମାଣିକକୁ, ମୁଁ ନିଶ୍ଚୟ ଡାକିବି। ଆରେ ଧନ, ଆରେ ସେଦିନ ତ ହାତକୁ ବାନ୍ଧି ତେନ୍ତୁଳି ଛାଟରେ ପିଟିଥିଲି ବୋଲି ତୁ କଣ ମୋ ଉପରେ ଅଭିମାନ କରିଛୁ? ଏଇ ଦେଖରେ ଧନ, ମୁଁ କାନ ଧରୁଛି, ମୋର ଭୁଲ ହେଇଯାଇଛି ରେ ଧନ। ମାତ୍ର ଥରୁଟିଏ ମୋ କୋଳକୁ ଆସି ମାର ମାନ ତୁ ରକ୍ଷା କର ରେ, ଏ ମାର ମାନ ତୁ ରକ୍ଷା କରେ। ମୁଁ ଡାକୁଛି ଯଶୋଦା ମା, ଆ କଳା କାହ୍ନୁଆ, ନୀଳମଣିଆ। କାହ୍ନୁରେ, ମୋ ଜୀବନ ମୋ ହୃଦୟ ଚନ୍ଦନ, ମୋ ଜୀବନ ମୋ ହୃଦୟ ଚନ୍ଦନ, ତୁ ଭୁଲି ଗଲୁ କି ତୋ ମା ନୀଳମଣିଆ।
ଆହୁରି ଡାକ, ନିଶ୍ଚୟ ଆସିବ, ନିଶ୍ଚୟ ଆସିବ। ଧର୍ମ ଉପରେ ବିଶ୍ୱାସ ରଖି ଡାକ।
ତୁ ହିଁ ମୋ ନୟନ ତାରା, ତୁ ହିଁ ମୋ ସୁଖ ପସରା। ତୁ ହିଁ ମୋ ନୟନ ତାରା, ତୁ ହିଁ ମୋ ଦୁଃଖ ପାସୋରା। ମୋ ଛନ୍ଦା ଚରଣ, ମୋ ବଂଶୀ ବଦନ, ମୋ ଛନ୍ଦା ଚରଣ, ମୋ ବଂଶୀ ବଦନ, ତୁ ଭୁଲି ଗଲୁ ଗୋପ ଗାଁ, ମୋ କୋଳକୁ ଆ।
କେବେ ଭୁଲିବନି।
ଝୁଲଣ ଦୋଳିରେ ଶୋଇ ସରଲବଣୀ ଖୁଆଇ, ସବୁ ଭୁଲିଗଲୁ ଧନ।
କିଛି ଭୁଲିନି।
ମା କଥା ତୋର ମନେ ପଡୁନି। ଝୁଲଣ ଦୋଳିରେ ଶୋଇ ସରଲବଣୀକୁ ଖାଇ, ମୋ ହୃଦୟ ଚନ୍ଦନ, ମୋ ଛନ୍ଦା ଚରଣ, ମୋ ହୃଦୟ ଚନ୍ଦନ, ମୋ ଛନ୍ଦା ଚରଣ, ଆରତି ଡାକେ ତୋ ମା ନୀଳମଣିଆ। କାହ୍ନୁ ନୀଳମଣି କାହ୍ନୁ, ଆରେ ଧନ, ମୋ କୋଳକୁ ଆ, ମୋ କୋଳକୁ ଆ।
ଏଇ ଦେଖ, ଏଇ ଦେଖ ରାଜମାତା ଦେବକୀ, କହ୍ନେଇ ଯଶୋଦାର ନା ଦେବକୀର, ନା ତୁମର ନା ଆମର? ଏଇ ଦେଖ।
ଆନନ୍ଦ, ମୁଁ ସବୁଦିନ ପାଇଁ ହାରି ଯାଇଛି ନନ୍ଦ, ସବୁଦିନ ପାଇଁ ମୁଁ ହାରି ଯାଇଛି। କାହିଁକି କାହିଁକି ବଞ୍ଚିବି, କାହା ପାଇଁ ବଞ୍ଚିବି? ଶେଷରେ ନିଶ୍ଚୟ ଡାକିବି, ମୋ ବାସୁଦେବ ନିଶ୍ଚୟ ଆସିବ। ଯଦି ନ ଆସିବ, ଏ ପ୍ରାଣକୁ ଆଉ ମୁଁ ରଖିବି ନାହିଁ। ସବୁଦିନ ପାଇଁ ମୋ ପ୍ରାଣକୁ ହାରିଦେବି। ହଁ ହଁ, ଏ ପ୍ରାଣକୁ ହାରିଦେବି। ଆରେ ଏ ବାସୁଦେବ, ମୁଁ ତୋ ମା ଡାକୁଛି ରେ। 10 ମାସ 10 ଦିନ ଗର୍ଭରେ ଧରି ମୁଁ ତତେ ଜନ୍ମ ଦେଇଛି, ଶେଷରେ ତୁ ମତେ ଏଇଆ ଉପହାର ଦେଲୁ, ସମସ୍ତଙ୍କ ସାମ୍ନାରେ ମତେ ନିଶ୍ଚୟ କରିଦେଲୁ। ବାସୁଦେବ, ବାସୁଦେବ, ବାସୁଦେବ,
ମା, ଏଇ ଦେଖ ମା, ମୁଁ ତୁମ ବାସୁଦେବ ଆସିଛି।
ବାସୁଦେବ, ଆଧନ ମୋ କୋଳକୁ ଆ ବାସୁଦେବ।
ମା, ମା, ମା।
ତୁ କେଉଁଠି ଥିଲୁ ରେ ଧନ? ଦେଖୁଛୁ, ତୋ ପାଇଁ ହେ ମାତା ଆଜି କଣ ହଟହଟା ହଉଛି।
ନା ମା, ମନର ଦୁଃଖ ପରିତ୍ୟାଗ କରି ଏଇ ଦେଖ, ତୁମ ବାସୁଦେବ ତୁମ ସମ୍ମୁଖରେ ଉଭା।
ହଁ, ତୁ ହେଉଛୁ ମୋର ବାସୁଦେବ।
କହ୍ନେଇ, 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 ତୁମେ କେଉଁଠାରେ ଅଛ? ଆସ, ମୋ ପାଖକୁ ଆସ ଥରେ। କହ୍ନେଇ, ତୁମେ କେଉଁଠାରେ ଅଛ? ବଂଶୀଧାରୀ,
ହଁ, ଦେଖ, ତୁମ ବଂଶୀଧାରୀ ଶ୍ରୀକୃଷ୍ଣ ଏବେ ତୁମରି ଆଗରେ। ଦେଖ ରାଧା, ଦେଖ।
ତୁମେ ସତରେ ଆସ, ତୁମେ ସତରେ ଆସିଛ। ଆସ, ଏ ରାଧାକୁ ଥରେ ତୁମ କୋଳକୁ ନିଅ, ଆସ।
ରାଧା, ରାଧା,
ଏ ରାଧାର କଣ ହେଲା? ରାଧା,
ରାଧା, ରାଧା ଆଉ ନାହାନ୍ତି, ସେ ମୋ ଦେହରେ ମିଶି ଯାଇଛନ୍ତି।
ମାନେ?
ରାଧା ଆଉ ନାହାନ୍ତି।
କହ୍ନେଇ, ପ୍ରକୃତରେ ତୁମେ କାହାର? ଯଶୋଦାର ନା ଦେବକୀର ନା ରାଧାର?
ମୁଁ ହେଉଛି ରାଧାର।
ଆଜିଠାରୁ ଏ ଦୁନିଆ ଦାଣ୍ଡରେ କିଏ କାନ୍ଦି କହିବାନି ଯେ ତୋ ଆଖି କାନ୍ଦୁଛି ତୋରି ପାଇଁ।
କଥା ଦେ କଥା